ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦରେ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ଖଇରାବାଦ ସାଂସ୍କୃତିକ ସଂଗଠନ ସଭାପତି ଆଇନଜୀବୀ ମହେନ୍ଦ୍ର ଜେନାଙ୍କ ଉଦ୍ୟମ କ୍ରମେ ସଂଗଠନ ସଦସ୍ୟମାନଙ୍କ ସହଯୋଗରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଦୋଳି ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମ୍ୟୁଜିକ୍ ଚେୟାର, ଠିଆପୁଚି ଓ ନାଚ ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି। ମହୋତ୍ସବର ପ୍ରଥମ ଦିନରେ ମ୍ୟୁଜିକ୍ ଚେୟାର ଓ ଠିଆପୁଚିର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଶେଷ ଦିନରେ ନାଚ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ସମସ୍ତ ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମହେନ୍ଦ୍ର କୁମାର ଜେନା, ଆଡ଼ଭୋକେଟ୍, ଯାଜପୁର ତଥା ଖଇରାତ ସାଂସ୍କୃତିକ ସଂଗଠନର ସଭାପତି।
ଏଇ ଯେଉଁ ଚାଲିଛି ଆପଣଙ୍କର ରଜ ମହୋତ୍ସବରେ ଏ ଯେଉଁ କାର୍ଯ୍ୟକ୍ରମ, ଏ ଉପରେ ଆପଣଙ୍କର ମତାମତ ଟିକେ ଦିଅନ୍ତୁ।
ପହିଲି ରଜ, ଏ ରଜ ମହୋତ୍ସବ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏହି ଅବସରରେ ଆମର ରଜ ମହୋତ୍ସବ 2023 ପାଳନ କରାଯାଉଛି। ଏଠି ଆମର ଗୋଟେ ଅଛି ରଜ ମହୋତ୍ସବ କମିଟି, ଯାହା ଦେଖୁଥିବେ ଏଠି ଦୋଳି ଖେଳୁଛନ୍ତି ସେମାନେ ବହୁତ ଉଦ୍ଦୀପନାର ସହିତ, ଉତ୍ସାହ ଉଦ୍ଦୀପନା ଦୋଳି ଖେଳୁଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ରହିଛି। ଏବେ ଆରମ୍ଭ ହେବ ମ୍ୟୁଜିକ୍ ଚେୟାର ଝିଅମାନଙ୍କ ମଧ୍ୟରେ, ତାପରେ ଆରମ୍ଭ ହେବ ସ୍କିପିଂ ଏବଂ କବାଡ଼ି, ଆଉ ଶେଷ ଦିନ, ଶେଷ ରଜ ଦିନ ରହିଛି ଡ୍ୟାନ୍ସ କମ୍ପିଟିସନ୍। ତେଣୁ ସମସ୍ତଙ୍କୁ ଏଇ ନ୍ୟୁଜ୍ ମାଧ୍ୟମରେ, ONR news ମାଧ୍ୟମରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ONR ନ୍ୟୁଜ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଠି ସେ ପହଞ୍ଚି ଏଠି ଯେଉଁ ଚାଲିଛି ରଜ ମହୋତ୍ସବ, ତାର ସିଧାସଳଖ ପ୍ରସାରଣ ଆପଣମାନଙ୍କୁ ଦେଖୁଛନ୍ତି, ସେଥିପାଇଁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଠି ଆସିକି ଭାଗ ନିଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଏବଂ ଆମର ଯେଉଁମାନେ ଅଛି, ଯେଉଁମାନେ ଏଥିରେ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଜିତିବେ, ସେମାନଙ୍କୁ ଆୱାର୍ଡ଼ ଦିଆହେବ ଶେଷ ରଜ ଦିନ। ତେଣୁ ସମସ୍ତେ ଆସି ଏଟା ଭାଗ ନିଅନ୍ତୁ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।